ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ରେ ଆଜି କ'ଣ, ମୁଁ ଆଜି ତ ଘରକୁ ପଳାଉଛି। ଚାଲନ୍ତୁ ଦେଖିଦେବା। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ବିଦାୟ, ବିଦାୟ, ବିଦାୟ। ସବୁ ପଳେଇଲେ ମତେ ଛାଡ଼ି ଦେଇକିରେ।
ରୀନା ଆସିନି?
ନା।
ତାଙ୍କର ବାପ ଝିଅ ଆଇଥିଲେ।
ତାଙ୍କେ ବାପ ଝିଅ ଆଇଥିଲେ, ପଳେଇଲେ। ମୁଁ ପୁରା ରେଡ଼ି ହେଇଗଲିଣି ସକାଳୁ। ଦିଦି ହେଙ୍କା ପଳେଇ ଯାଇଛନ୍ତି, ବାସ୍ ମୁଁ ଏବେ ଯିବି। ବର୍ଷା ବି ଉଠେଇଛି, ତାହାରି ଭିତରେ ଆମେ ବାହାରିକି ଘରକୁ ଯିବୁ। କ'ଣ କରିବା, ଘରକୁ ପଳେଇବା। ଲାଇଟ୍ ନାହିଁ, ବର୍ଷା ଯୋଗୁଁ ଲାଇଟ୍ ନାହିଁ। ଆମ ପୂଜା ଅନ୍ଧାରରେ ପଡ଼ିଛି, ପଡ଼ିଥାଏ ଏକା। ମୁଁ ଯାଉଛୁ ସିଧାସଳଖ ଯାଇକି ଆମ ଘରେ ଦେଖାହେବା ଆମ ଛୁଆ ସହିତ। ଛୁଆକୁ କେବେ ଏତେ ଦିନରୁ ଦେଖା ହେଇନାହିଁ, ଗଲେ ଛୁଆ ସହିତ ଦେଖାହେବ। କେମିତି ଦେଖାଯାଉଛି ମୁଁ? ତ ଭେଣୀଙ୍କୁ ସବୁବେଳେ ପଚାରେ, ମୁଁ ଭଲ ଦେଖାଯାଉଛି? ବାହାରି ସାରି ପଚାରେ, ମୁଁ ଭଲ ଦେଖାଯାଉଛି ତ? ଭଲ ଦେଖାଯାଉଛି ନା ମୁଁ? ବହୁତ ଗରମ ହେଉଛି, ବର୍ଷା ହେଉଛି ଏତେ ଜୋର, ଆହୁରି ଗରମ ହେଉଛି। ବୋଲ ବର୍ଷା ପୂଜା ବେଗ୍ ହେଙ୍କା ନେଇକି ଆ।
ଭାଇ ଟିକେ ଖାଇକି ବାହାରୁ।
ନା, ମୋର ପଳେଇମି। ବର୍ଷା ଫର୍ଷା ହବ ଯଦି ଫେର ମୁଁ ଯାଇପାରିବିନି।
ଭାଇ ଖାଇକି ରେଡି ହେଇସାରୁ।
ତୁ ଟ୍ୟୁସନ୍ ଯିବୁନି କି ନାଇଁ? 3:30, 4ଟା ହେଲାଣି।
ଭାବୁଛି କ'ଣ କରିବି, ବର୍ଷାଟା।
କେତେଟାର ଟ୍ୟୁସନ୍ ଷ୍ଟାର୍ଟ ହବ?
4:30।
ହଉ, ଚାଲେ ବାହାରକୁ। ପଣସ ଆମ୍ବ। ସେଟା ଦେଖି ଡିକିର ଭରି ହବ କି?
ଆସନ୍ତୁ। ଧରିବନି ବୋଧେ ସେଠି।
ହେଲମେଟଟା କେମିତି?
ହୁଁ, ହେଇଯିବ। ହେଇଗଲାଣି।
ଗାଡ଼ିଟା ମାରୁନି ଚାବି।
ହଉନି।
ହେଲମେଟଟା ତ ଉଚାର ହେଇଯାଇଛି।
ରୁହ, ସେ ଦେଖ।
ହବନି? ହଁ, ହବ, ହେଇଯାଇଛି।
ସିଏ ପଢ଼ାଳି ଟିକେ ପାଠ ପଢୁଛନ୍ତି। ଟୁନି କାକି ତାଙ୍କର
ବସିଗଲାନି ଗାଡ଼ିରେ ଚା।
ହଁ, ଚାଲନ୍ତୁ। ଭାଇ, ଗାଡ଼ିଟା ଟିକେ ଘୁରଉ ନା, ସେପଟେ ବସିକି ଯିବନି। ଏବେ ପଳେଇବୁ। ହଁ, କୁହ।
ଛୁଆ ମୁକି ନୁଙ୍ଗୁ। ମାଇଲା ମୋତେ ଚିହ୍ନି ପାରୁନୁ ତୁ, ମୋତେ ଚିହ୍ନି ପାରୁନୁ ନା ତୁ ମୋତେ। ହାଇ କରୁଛ, ହାଇ।
ମୋ ହାତରେ ମେହେନ୍ଦି ହେଇଛି। ହୁଁ, ମେହେନ୍ଦି ହେଇଛି। ହୁଁ। ଆ ମା ମା ମା, କେଆଡ଼େ ଚାଲେଇଥିନି କି ମୁଁ ଛୁଆ? ମୁଁ କେଆଡ଼େ ପଳେଇଥିନି? ମା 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 ମା। ଶାଗ ଭଜା ଚାଲିଛି ବାହାରେ ଆମର। ଶାଗ ଭଜା, ପଖାଳ, ରସୁଣ ଛେଞ୍ଚିମି ଦେଲେ ଶାଗ ଭଜା ହବ ଆଉ ଭେଣ୍ଡୁ ଭଜା ହବ ମସଲା ଦେଇ। ପୋଟଳ ଆଳୁ କଷା ହବ। ଏବେ ଘରେ ତ କେହି ନାହାନ୍ତି, ଯିଏ ଯୁଆଡ଼େ ଯେମିତି କାମରେ ଯାଇଛନ୍ତି। ଛୁଆ ଆମର ଘର ଭିତରେ ଖାଉଛି। ଆଉ ଗୋଟେ ଛୁଆ ଦେଖିବେ, ମାଉ ଛୁଆ, ଏ ମାଉ ଛୁଆ, ଏଇ ଏଇ ମାଉ, ଉଠୁନୁ, ଖାଇଦେଇକି ଶୋଇଗଲା। ତାକୁ ଟିକେ ଉଠେଇବା। ଏଇ ଉଠ ଉଠ ଉଠୁ, ଉଠୁନୁ ଲୋ, ଉଠେ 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 ଉଠ, ଉଠୁନୁ। କି ଗଧଟା, ଖାଲି ଶୋଉଛୁ ଏଟା। ଆଉ ଗୋଟେ ଛୁଆ ଆମର ଛୁଟି। ସମସ୍ତେ ଖାଲି ଶୋଇଛନ୍ତି, ଏକା ମୁଇଁ ରୋଷେଇ ବାସ କରୁଛୁ। ଆଉ ସୋନିଆ ସୋମବାର ହେଇଛି ବୋଲି ମା ତା ନାଁ ଲାଷ୍ଟରେ ସୋନିଆ ରଖିଲେ। ବାବାରେ ବାବା, ତା ଛୁଆ ପାଖକୁ ଆସି ଦେବନି, ଏତେ ଏତେ ଚଣ୍ଡୀ। ହେଲେ ରୋଷେଇବାସ ସାରିଦେବା ଜଲ୍ଦି, କି ଗରମ ହେଉଛି। ଆଉ ଗୋଟେ ଏଠି ଆସୁଛି କାଳି। ପଣସ ଆମର ଖରାରେ ପଡ଼ିଛି, ପାଚିଲେ ଖିଆଯିବ। ଆମ ଘରେ କେତେ ପ୍ରକାରର ଜନ୍ତୁ। ସେଠି ଆମ ତିଲକା ଶୋଇଛି, ତିଲକା। ଏଠି ଗୁଣ୍ଡରୁ ଶୋଇଛି। ଆମ ଘର ମେମ୍ବର ବହୁତ। ଚାଲ, ଗରମ ଜମା ହଉନାହିଁ। ଗରମରେ ସବୁ ମୋ ବେକରେ କ'ଣ ବାହାରିଛି। ଜଲ୍ଦି ଜଲ୍ଦି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲେ ଘର ଭିତରକୁ ପଳେଇବା। ଆମ ଛୁଆ ସହିତ ଦେଲେ ଟିକେ ଲାଗିବା। ସେ ଶୋଇଥିଲା, ଏବେ ଉଠିଲା। ତ ମୁଁ କହିଲି ଟିକେ ତାକୁ ଖୋଇଦିଅ। ତ ସିଏ ଶୋଇକି ଖାଇବ, ଆମର ବସିକି ଖାଇବା ଛୁଆ ସିଏ ନୁହେଁ। ଗୋଟେ ଅଭ୍ୟାସ ଖରାପ କରିଦେଇଛି, ଶୋଇକି ଖାଇବ। ସେଥିପାଇଁ ଚୁମା ତାକୁ ଘର ଭିତରେ ଖୋଉଛନ୍ତି। ବଦମାସ ଚାଲିଛି। ଏ ବାପା, ଟିକେ ବିଞ୍ଚି ଦେ। ମେଘୁଆ ପାଗର। ଆ ମାମା, ସେଠି ନା ହୁ। ଛୁଆ ଛୁଆ ଛୁଆ, ଟିକେ ବିଞ୍ଚି ଦେ। ବିଞ୍ଚୁ ନା କାଇଁ ବିଞ୍ଚୁ? ମାମା, ମା ପାଖକୁ ଯିବା। ମା ଟିକେ ଆଛୁ, ମା ଲୁଗା ଧୋଇ ଆଛୁ। ମା ବାପା, ଛୁଆ, ତୁ ଆମର କେତେ ବଦମାସ କି? ଆ ବାପା, ବୁଲତେ ଯିବା। ହଁ, ଆମର ବୁଲି ବୁଲି ଯିବା, ବୁଲି ବୁଲି ଯିବା। କୁନ୍ଦି ବାପା, ତାକୁ ଟିକେ ଦେହ ଭଲ ନାହିଁ ବାପାଟାର, ଦେହ ଟିକେ ଭଲ ନାହିଁ। ବାପା ଟିକେ ରାଗିଦେ, ବାପା ଟିକେ ରାଗିଦେ, ଟିକେ ହାଇ କରିଦେ ତ। ହାଇ ହାଇ ହାଇ। ବାପାକୁ ଜ୍ୱର ହେଇଛି, ଆମ ଛୁଆକୁ ଟିକେ ଜ୍ୱର ହେଇଛି। ବଲ ମାରୁନୁ। ହଁ, ହଉ, ଚାଲ ଯିବା ଯିବା। ଏରକ ବାଳୁଙ୍ଗାମି କରୁଛି ସେ, ଯେଟା କହିବ ସେଇଟା। ମିରର ଆଗରେ ଛିଡ଼ା ହେଇକି ମୁହଁ ଦେଖାହବ।
ହାଏ କରିଦିଅ, ହାଇ ହାଇ।